ଦୀପାବଳି ପାଇଁ ପୁଅ ପାଇଁ ବାଣ କିଣା ସରିଛି। ଘରେ ପିଠାପଣାର ଆସର ଜମିଛି। ଆଉ ସକାଳୁ ସକାଳୁ ବାପା 8 ବର୍ଷର ଛୋଟିଆ ପୁଅକୁ ନେଇ ମହାନଦୀକୁ ଗାଧୋଇବାକୁ ଯାଇଥିଲେ। କେତେ ଖୁସିରେ ବାପା ପୁଅକୁ ନେଇ ନଦୀକୁ ବାହାରି ପଡ଼ିଥିଲେ। ଗାଧୋଇକି ଘରେ ପହଞ୍ଚିଥିଲେ, ପିଠାପଣା ଖାଇ ଦୀପାବଳି ପାଳିଥାନ୍ତେ। କିନ୍ତୁ କିଛି ସମୟରେ ସବୁକିଛି ଓଲଟ ପାଲଟ ହୋଇଗଲା। ବାପା 8 ବର୍ଷର ପୁଅ ମିଶି ଗାଧୋଉଥିବା ବେଳେ ଘଟିଲା ଏଭଳି ଅଘଟଣ। ମହାନଦୀରେ 8 ବର୍ଷର ପୁଅ ଗାଧୋଉଥିବା ବେଳେ ବାପା ଆଖି ସାମ୍ନାରେ ପୁଅ ବୁଡ଼ି ଯାଉଥିଲା। ଏହାକୁ ଦେଖି ବାପା ତାର 8 ବର୍ଷର ପୁଅକୁ ବଞ୍ଚାଇବାକୁ ଯାଇ ନିଜେ ମହାନଦୀର ଚୋରାବାଲିରେ ଫସି ଯାଇଥିଲେ। ଆଉ ଯେତେ ଚେଷ୍ଟା କଲେ ବି ନିଜକୁ ବଞ୍ଚାଇ ପାରିନଥିଲେ। ଆଉ ସେଇ ନଦୀ ପାଣିରେ ଅକାଳରେ ଚାଲିଗଲା ବାପାଙ୍କର ଜୀବନ। କଥାରେ ଅଛି, ବାପା ମା ହେଉଛନ୍ତି ଭଗବାନ। ସତରେ ଆଜି ସେଇ କଥା ସତ ହୋଇଛି। ଭଗବାନ ସାଜି ବାପା ଆଜି ନିଜ 8 ବର୍ଷର ପୁଅକୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ଆଉ ଶେଷରେ ପୁଅକୁ ବଞ୍ଚାଇ ବାପା ନଦୀରେ ବୁଡ଼ିଗଲେ। ଆଉ ସେଇ ନଦୀ ପାଣିରେ ବାପାଙ୍କର ହୋଇଗଲା ମୃତ୍ୟୁ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନରାଜ ଅନ୍ତର୍ଗତ କୌବର୍ତ୍ତ ସାହି ଘାଟିରେ। ନରାଜ ଅଞ୍ଚଳର ସରୋଜ ସାହୁ ତାଙ୍କର 8 ବର୍ଷର ପୁଅକୁ ନେଇ ମହାନଦୀକୁ ଗାଧୋଇବାକୁ ଯାଇଥିଲେ। ତେବେ ପୁଅ ପାଣିରେ ବୁଡ଼ି ଯାଉଥିବା ବେଳେ ବାପା ସରୋଜ ପୁଅକୁ ଉଦ୍ଧାର କରିବାକୁ ଯାଇ ଚୋରାବାଲିରେ ଫସି ଯାଇଥିଲେ। ପୁଅ କୂଳକୁ ଆସି ଯାଇଥିଲା, କିନ୍ତୁ ବାପା ସରୋଜ ନଦୀ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ସରୋଜକୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।